ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଗିରଫ ପରୱାନା। ଗୁରୁବାର ଆଇସିସି ଜାରି କଲା ପରୱାନା। ଧ୍ୱଂସଲୀଳା ପାଇଁ ଜାରି ହେଲା ଗିରଫ ପରୱାନା। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୋଧରେ ଜାରି ହେଲା ଗିରଫ ପରୱାନା। କେବଳ ନେତାନ୍ୟାହୁଙ୍କ ବିରୋଧରେ ନୁହେଁ, ବରଂ ଇସ୍ରାଏଲର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ ଏବଂ ଆତଙ୍କବାଦୀ ସଂଗଠନ ହମାସର ନେତା ମହମ୍ମଦ ଦିଆବ ଇବ୍ରାହିମ ଅଲ ମସରି ବିରୋଧରେ ବି ପରୱାନା ଜାରି ହୋଇଛି। ଯୁଦ୍ଧ ଅପରାଧ ଓ ମାନବିକତା ବିରୋଧୀ ଅପରାଧ ଅଭିଯୋଗରେ ଏମିତି ନିର୍ଦ୍ଦେଶନାମା ଜାରି ହୋଇଥିବା ଜଣାପଡ଼ିଛି। ଗାଜା ଉପରେ ଜୋରଦାର ଆକ୍ରମଣ କରିଥିଲା ଇସ୍ରାଏଲ। ଶୁଣାଣି କଲେ ଆଇସିଜେର ତିନି ଜଣିଆ କମିଟି। ଅନେକ ଦିନ ହେଲାଣି ଗାଜା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଲାଗିଛି। କିଛି ଦିନର ଅନ୍ତରରେ ଉଭୟ ରାଷ୍ଟ୍ର ଉଭୟ ଉପରେ ଆକ୍ରମଣ କରୁଛନ୍ତି। ଏମିତିକି ଇରାନ ମଧ୍ୟ କିଛି ଦିନ ତଳେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଅବଶ୍ୟ ଆକାଶ ମାର୍ଗରେ ଇସ୍ରାଏଲ ଇରାନର ଅନେକ କ୍ଷେପଣାସ୍ତ୍ର ରୋକିଥିଲା। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯେଉଁ ଡ୍ରୋନ୍ ମାଡ଼ ହେଲା, ତାହାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହେଉଥିବା ବେଳେ ଇସ୍ରାଏଲ ସ୍ପଷ୍ଟ କରିଥିଲା, ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ହେଲେ ଏବେ ଆଇସିସିର ଏମିତି ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ବଢ଼ିଛି। ଇସ୍ରାଏଲ କହିଲା, ଆମେ ଆଇସିସିର ସଦସ୍ୟ ରାଷ୍ଟ୍ର ନୁହେଁ, ୱାରେଣ୍ଟରେ ନାହିଁ ପ୍ରାସଙ୍ଗିକତା। ଯୁଦ୍ଧର ଘମାଘୋଟ ସରିବାର ନାଁ ନେଉନି କି ବିବାଦ କମିବାର ନାଁ ନେଉନି। ଏହାରି ଭିତରେ ଆଇସିସିର ରାୟକୁ ଚ୍ୟାଲେଞ୍ଜ କରିଛି ଇସ୍ରାଏଲ। ସେପଟେ ଯୁଦ୍ଧ ଅପରାଧକୁ ଅସ୍ୱୀକାର କରିଛି ଇସ୍ରାଏଲ। କହିଛି, ଇସ୍ରାଏଲ ଆଇସିସିର ସଦସ୍ୟ ରାଷ୍ଟ୍ର ନୁହେଁ, ତେଣୁ ଏଭଳି ୱାରେଣ୍ଟର କୌଣସି ପ୍ରାସଙ୍ଗିକତା ହିଁ ନାହିଁ। ସୂଚନା ଅନୁସାରେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ଏବଂ ଏହାପରେ ଇସ୍ରାଏଲ ଗାଜାରେ ଚଳାଇଥିବା ଧ୍ୱଂସଲୀଳା ମାମଲାରେ ଶୁଣାଣି କରି ଆଇସିସି ନେତାନ୍ୟାହୁ ଅନ୍ୟମାନଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କେତେକ ପଦକ୍ଷେପ ଯୋଗୁଁ ଗାଜାର ଘୋର ମାନବୀୟ ସଙ୍କଟ ସୃଷ୍ଟି ହୋଇଥିବାରୁ ଆଇସିସିର ତିନିଜଣିଆ କମିଟି ୱାରେଣ୍ଟ ଜାରି କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।